ଅସରାଏ ବର୍ଷାରେ ଭଦ୍ରକ ଧାମରା ଥାନାରେ ପଶିଲା ପାଣି। ଲଘୁଚାପ ଜନିତ ବର୍ଷା ଲାଗି ରହିଥିବା ବେଳେ ଥାନା ଭିତରେ ପାଣି ପଶିଛି। ଜଳ ନିଷ୍କାସନର ସୁବିଧା ନଥିବାରୁ ଥାନା ଭିତରେ ଆଣ୍ଠୁଏ ଆଣ୍ଠୁଏ ପାଣି ଜମି ରହିଛି। ଦେଖନ୍ତୁ ଏ ଦୃଶ୍ୟକୁ, କିଭଳି ଭାବରେ ଥାନାରେ ପଶିଛି ପାଣି ଆଉ ଚେୟାର ଟେବୁଲ ସବୁକିଛି ଭାସୁଛି ବର୍ଷା ପାଣିରେ, ଯାହାଫଳରେ ଅଫିସ କାମ ବାଧାପ୍ରାପ୍ତ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପାର୍ଥସାରଥୀ ନାୟକ। ପାର୍ଥ, ଜଳ ନିଷ୍କାସନର ସୁବିଧା ନାହିଁ, ଆଉ ଗୋଟେ ପଟେ ଜଳ ନିଷ୍କାସନର ସୁବିଧା ନାହିଁ, ସେପଟେ ବର୍ଷା ପାଇଁ ବର୍ତ୍ତମାନ ଥାନାରେ ପାଣି ପଶିଛି। କଣ ସ୍ଥିତି ବର୍ତ୍ତମାନ ଦେଖୁଛନ୍ତି?
ଦେଖନ୍ତୁ ସ୍ନିଗ୍ଧା, ବଡ କଥା ହଉଛି ଯେପରି ଭାବରେ ପାଣିପାଗ ଗତ କିଛି ଦିନ ସୂଚନା ଦେଇଥିଲା ଯେ ରାଜ୍ୟରେ ବିଭିନ୍ନ ସ୍ଥାନରେ ବର୍ଷା ହବ ବୋଲି, ଯଦି ଦେଖିବା ଗତକାଲି ରାତି, ଗତକାଲି ଦିନ ସାରା ଝିପଝିପ ବର୍ଷା ହେଇଥିଲା। କିନ୍ତୁ ଗତକାଲି ରାତିରୁ ଯେପରି ଭାବରେ ବର୍ଷା ଆରମ୍ଭ ହୋଇଥିଲା, ପାଖାପାଖି ଯଦି ଦେଖିବା ଭଦ୍ରକର ବିଭିନ୍ନ ସ୍ଥାନରେ, ଭଦ୍ରକ ଜିଲ୍ଲାର ବିଭିନ୍ନ ସ୍ଥାନରେ ପୁରା ଜଳାର୍ଣ୍ଣବ ହେଇଯାଇଛି। ବିଭିନ୍ନ ସରକାରୀ ଅଫିସ ମଧ୍ୟ ଜଳ। ଦେଖିବା ଯଦି ଧାମରା ମେରାଇନ ଥାନା ଦେଖୁଥିବେ, ସାର୍, ସମୁଦ୍ର କୂଳରେ ଏବଂ ତଳ ଜାଗାରେ ହେଇଛି। ତେଣୁ ସେଇଟା ଲଗାତାର ବର୍ଷା ଫଳରେ ସମସ୍ତ ପାଣି ପୁରା ଥାନା ଭିତରେ ବସିଛି। ଆପଣ ଦେଖୁଥିବେ ଥାନା ଭିତରେ ଏତେ ପାଣି ପଶୁଛି ନା ଥାନା ବାବୁ ମଧ୍ୟ ହାଫ ପ୍ୟାଣ୍ଟରେ ବୁଲୁଛନ୍ତି ପୁରା ଥାନା ଭିତରେ। ତ ଅଫିସ ଭିତରେ ଯୋଉ ଫାଇଲ ବି ଭାସୁଛି, ଯୋଉ ବସିବା ଚେୟାର ମଧ୍ୟ ଭାସୁଛି। ଏବଂ ଲକ୍ଷ୍ୟ କରୁଥିବେ ଅଫିସର ବିଭିନ୍ନ କୋଣ ଅନୁକୋଣ ଏତେ ଜୋର ପାଣି ପଶୁଛି ନା ପାଣି ଡ୍ରେନେଜ ହେଇପାରୁଛି। ଯଦି ବା ଡ୍ରେନେଜ ହେଇପାରନ୍ତା ତ ପାଣିର ବାହାର ମଧ୍ୟ ପାଣି ଫୁଲ ଅଛି, ତ ପାଣି ମଧ୍ୟ ବାହାରି ପାରୁନାହିଁ, ଯାହାର ମଧ୍ୟ ଥାନାରେ ଗୋଟେ ବିଭିନ୍ନ ପରିସ୍ଥିତି ଅଛି। ସେହିପରି ଭାବରେ ଯଦି ଦେଖିବା ତ ବିଭିନ୍ନ ସ୍ଥାନରେ ଏତେ ମାତ୍ରାରେ ବର୍ଷା ହେଇଛି, ସକାଳ 5ରୁ ଅଦ୍ୟାବଧି ଦିନ 1 ହେଇଗଲା, ଏତେ ସମୟ ଏତେ ଜୋର ବର୍ଷା ହେଇଛି ଯେ ବର୍ଷାର ଡ୍ରେନେଜ ବ୍ୟବସ୍ଥା ହେଇପାରୁନି, ଯାହାଫଳରେ ବିଭିନ୍ନ ସ୍ଥାନରେ କେବଳ ଧାମରା ମେରାଇନ ଥାନା ନୁହଁ, ଭଦ୍ରକର ମଧ୍ୟ ବିଭିନ୍ନ ସରକାରୀ ଅଫିସରେ ଏବଂ ଯଦି ଦେଖିବା ଚାନ୍ଦବାଲ ମଧ୍ୟ ବିଭିନ୍ନ ସରକାରୀ ଅଫିସରେ ମଧ୍ୟ ପାଣି ପଶୁଛି। ତ ଯଦି ଆଉ କିଛି ସମୟ ଯଦି ବର୍ଷା ଲାଗି ରୁହେ ତ ଅବସ୍ଥା ନିହାତି ଅସମ୍ଭବ ହବ ସ୍ନିଗ୍ଧା।
ନିଶ୍ଚିତ ଭାବରେ ଜଳ ନିଷ୍କାସନ ବ୍ୟବସ୍ଥା ଯେହେତୁ ନାହିଁ, ଥାନା ପରିସରରେ ମଧ୍ୟ ପାଣି ଜମିଛି, ଯାହାକୁ ନେଇକି କାର୍ଯ୍ୟରେ ମଧ୍ୟ ବାଧା ସୃଷ୍ଟି ହୋଇଛି। ଆମ ପ୍ରତିନିଧି ପାର୍ଥସାରଥୀ ନାୟକ ଥିଲେ, ଚିତ୍ର ଦେଖାଉଥିଲେ ଏବଂ ଅଧିକ ସୂଚନା ମଧ୍ୟ ଦେଉଥିଲେ ଏ ସମ୍ବନ୍ଧରେ।